ଓଡ଼ିଶାର ପ୍ରମୁଖ ଗଣପର୍ବ ରଜ ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପାର୍କିଂ ପରିସରରେ 1 କ୍ୱିଣ୍ଟାଲ 80 କେଜି ଓଜନର ଏକ ବିଶାଳ ପୋଡ଼ପିଠା ପ୍ରସ୍ତୁତ କରାଯାଇ ପ୍ରଦର୍ଶିତ ହୋଇଛି। ଓଡ଼ିଆ ପାରମ୍ପରିକ ଖାଦ୍ୟ ଓ ସଂସ୍କୃତିର ସଂରକ୍ଷଣ ତଥା ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଥିଲା। ରଜ ପର୍ବ ସହ ପୋଡ଼ପିଠାର ଏକ ନିବିଡ଼ ସମ୍ପର୍କ ରହିଛି। ଆଧୁନିକତାର ପ୍ରଭାବରେ ପାରମ୍ପରିକ ଖାଦ୍ୟ ଓ ଲୋକ ସଂସ୍କୃତି ଧୀରେ ଧୀରେ ଲୋପ ପାଉଥିବା ବେଳେ ଏହାର ସୁରକ୍ଷା ଓ ନୂତନ ପିଢ଼ି ମଧ୍ୟରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ବିଶାଳ ପୋଡ଼ପିଠା ପ୍ରସ୍ତୁତ କରାଯାଇଥିବା ଆୟୋଜକମାନେ କହିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସୁର ରାଉତରାୟଙ୍କ ସମେତ ସତ୍ୟଜିତ ରାୟ ଚୌଧୁରୀ, ସୌରଭ ମହାନ୍ତି, ଦେବବ୍ରତ ମହାନ୍ତି ଓ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶାଳ ପୋଡ଼ପିଠା ପ୍ରଦର୍ଶନୀ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଓଡ଼ିଆ ପରମ୍ପରା ଓ ଖାଦ୍ୟ ସଂସ୍କୃତିକୁ ସଜୀବ ରଖିବା ଦିଗରେ ଏଭଳି ପ୍ରୟାସ ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଭାଇ, ପରିଚୟ?
ମୁଁ ସତ୍ୟଜିତ ରାୟଚୌଧୁରୀ, ସାଧାରଣ ମନ୍ତ୍ରୀଟିଏ। ଆଜି ଏଇ ରଜ ପର୍ବ ହେଉଛି ଓଡ଼ିଆମାନଙ୍କର ଗୋଟେ ଗଣପର୍ବ। ଏଥିରେ ଆମର ସଂସ୍କୃତି ବଜାୟ ରହେ। ପ୍ରଭୁ ଜଗନ୍ନାଥ, ଯିଏକି ବିଶ୍ୱର ବଡ଼ ଠାକୁର, ଓଡ଼ିଶାର ବଡ଼ ଠାକୁର, ତାଙ୍କର ଯେଉଁ 64 ପ୍ରକାର ଭୋଗ କରାଯାଏ ବା ପ୍ରସାଦ ସେବ ଭୋଗ ଲାଗି କରାଯାଏ, ସେଥିରେ ପୋଡ଼ପିଠା ହିଁ ଲାଗି କରାଯାଇଥାଏ। ସେହିପରି ଆମର ମଧ୍ୟ ରଜରେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ପିଠାପଣାର ସହର ଚାଲିଥାଏ। ତାକୁ ଲକ୍ଷ୍ୟ କରି ଆପଣମାନେ ଯେଉଁ ଆମର ଭାଇ ମିଡ଼ିଆ ବନ୍ଧୁମାନେ ଏଠି ଯେଉଁ ୧୮୦ କେଜିର ପୋଡ଼ ପ୍ରଦର୍ଶନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ତାହା ଆମେ ଆଶା କରୁଛୁ ଏହି ଆପଣମାନଙ୍କ ମାଧ୍ୟମରେ ଏ ମିଡ଼ିଆ ଭାଇମାନଙ୍କୁ ଯେ ଯେମିତି ଗିନିଜ୍ ବୁକ୍ରେ ରେକର୍ଡ଼ କରାଯାଉ, ତାହା ମୋର ଅନୁରୋଧ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ଆଜି ଗୋଟେ ହେଉଛି ଓଡ଼ିଆମାନଙ୍କର ଗୋଟେ ମହାନ ଗଣପର୍ବ ପବିତ୍ର ରଜ। ରଜ କଥା ଦେଖିଲେ ପିଲାଦିନ କଥା ମନେ ପଡ଼େ ଆମର। ପିଲାଦିନେ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠାପଣାରେ ଘର ବାସି ଉଠେ। ଦୋଳି, ବାଗୁଡ଼ି ଖେଳ, ତାସ ଖେଳ, ଆପଣଙ୍କର ଯେଉଁ କଥା କୁହନ୍ତି ପଶା ଖେଳ, ସେତେବେଳେ ପିଲାଦିନେ ଦେଖିଛୁ ବଡ଼ମାନେ ଆମର ପଶା ଖେଳନ୍ତି, ବାଗୁଡ଼ି ଖେଳନ୍ତି, ତାପରେ ଝିଅମାନଙ୍କର ପୁଚି ଖେଳ ହୁଏ। ସେ ପରମ୍ପରା ହୁଏତ ଆଜି ଗ୍ରାମାଞ୍ଚଳରେ ଟିକେ ଟିକେ କମି କମି ଯାଇଛି। ତଥାପି ଆପଣମାନେ ଏଭଳି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଉଜ୍ଜୀବିତ କରିବା ପାଇଁ ସେ ଯେଉଁ ପରମ୍ପରାକୁ, ଏଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ସାନ ଭାଇମାନେ, ଆପଣମାନେ ଯେଉଁ ଏଇ ପଦକ୍ଷେପଟି ନେଲେ, ମୁଁ ହଠାତ୍ ଶୁଣିକି ଆଜି ସକାଳେ ଆଶ୍ଚର୍ଯ୍ୟ ହେଇଗଲି। ବୋଲେ କୁଇଣ୍ଟାଲ 80 କେଜି ପୋଡ଼ ଗୋଟେ କେମିତି ସମ୍ଭବ? ଏ ପରିକଳ୍ପନା ପଛରେ କିଏ? ନା ପରିକଳ୍ପନା ପଛରେ ରାୟବାବୁଙ୍କ ଭଳି ଏମାନଙ୍କୁ ସମସ୍ତଙ୍କର ଅବଦାନ ଅଛି ଯେ ଏଭଳି ଗୋଟେ। ମୁଁ କହିଲି ଏଇଟା ନିହାତି ଭାବରେ ସର୍ବାଦୌ ସ୍ୱାଗତଯୋଗ୍ୟ। ଏଇଟା ନିହାତି ଅନ୍ୟମାନଙ୍କୁ ମୁଁ ତାଙ୍କୁ କହୁଥିଲି, ଆରେ ଯଦି ଏତେ ବଡ଼ କାର୍ଯ୍ୟକ୍ରମ କରୁଛେ ଆମେ, ଅନ୍ତତଃ ଯେଉଁ ରେକର୍ଡ଼ ସବୁ ହେଉଛି ଗିନିଜ୍ କି ଯେଉଁ ଲିମ୍କା, ସେମାନଙ୍କୁ ଆମେ ଡାକିଥାନ୍ତେ, ସେ ଦେଖିଥାନ୍ତେ ଆସିକିରି ଯେ ଆମେ କେତେ ବଡ଼, ତାଠୁ କିଏ ବଡ଼ କରିଛନ୍ତି କି ନାହିଁ। କାଳେ ହୁଏତ ଆମର ବଡ଼ ହେଲେ ଆମର ରେକର୍ଡ଼ ବି ହେଇପାରିଥାନ୍ତା। ସେ ଯାହା ବି ହେଉ, କିନ୍ତୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆପଣମାନେ ଯେଉଁଭଳି ପଦକ୍ଷେପ ଆଜି ନେଇଛନ୍ତି, ଆମର ଯେଉଁ ସାମ୍ବାଦିକ ଭାଇମାନେ, ଏଟାକୁ ଆପଣ ବଡ଼ ଭାଇ ଯାହା କହିଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଆପଣମାନଙ୍କର ନାଁଟା ଲିପିବଦ୍ଧ ହେଇକରି ଗୋଟେ ପରମ୍ପରା, ଭଲ ପରମ୍ପରା ଆରମ୍ଭ କଲେ। ଆଉ ଏଇଥିରେ ଯେଉଁମାନେ ବି ସହଯୋଗ କରିଛନ୍ତି, ମୁଁ ଜାଣିନି କିଏ କିଏ କରିଛନ୍ତି କି, ସେମାନଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ବର୍ଷ ଏଇ ପରମ୍ପରାକୁ ଏଠି ଯେମିତି ଲଗାତାର ଭାବରେ ଜାରି ରଖାଯାଇପାରିବ। ଗୋଟେ ପରମ୍ପରା ଆରମ୍ଭ ହୁଏ ଜାରି ରହିବା ପାଇଁ, ତେଣୁ ଆକୁ ଯେମିତି ଜାରି ରଖାଯାଇପାରିବ। ସମସ୍ତ ସହଯୋଗୀ, ସମସ୍ତ ସହାୟତା ପ୍ରଦାନ କରୁଥିବା ବ୍ୟକ୍ତି ଓ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କୁ ମଧ୍ୟ ପବିତ୍ର ରଜ ଏଇ ଯେଉଁ ପର୍ବର ଅଜସ୍ର ଶୁଭକାମନା।
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।